ନୂଆଦିଲ୍ଲୀ ଗଣତନ୍ତ୍ର ଦିବସ ପରେଡ୍ରେ ଏଥର ଝଲସିବ ଓଡ଼ିଶାର ପ୍ରଜ୍ଞାପନ ମେଢ଼। କର୍ତ୍ତବ୍ୟ ପଥରେ ଓଡ଼ିଶାର କଳାକୃତି ଦେଖିବ ସାରା ଦେଶ। ଦୀର୍ଘ 3 ବର୍ଷର ବ୍ୟବଧାନ ପରେ ଏଥର ଓଡ଼ିଶାର ପ୍ରଜ୍ଞାପନ ମେଢ଼କୁ ସୁଯୋଗ ମିଳିଛି। ଓଡ଼ିଶାର ମେଢ଼ ମନୋନୀତ ହୋଇଥିବା ନେଇ ରାଜ୍ୟ ମୁଖ୍ୟ ଶାସନ ସଚିବଙ୍କୁ ପ୍ରତିରକ୍ଷା ମନ୍ତ୍ରାଳୟ ପକ୍ଷରୁ ଚିଠି ଜରିଆରେ ସୂଚିତ କରାଯାଇଛି। ଏଥର ପ୍ରଜ୍ଞାପନ ମେଢ଼ରେ ରଘୁରାଜପୁର ଶିଳ୍ପୀ ଗ୍ରାମର ଝଲକ ଦେଖିବାକୁ ମିଳିବ। ପଟ୍ଟଚିତ୍ର ଖଞ୍ଜିତ କାନ୍ଥ, କୋଣାର୍କ ଘୋଡ଼ା, ପାରମ୍ପରିକ ଚିତା, ହାତୀ, ଚିତ୍ରଶିଳ୍ପରେ ମଗ୍ନ ଥିବା ମହିଳା, ଇ ନେଟୱାର୍କକୁ ସୂଚାଉଥିବା ଚିହ୍ନ ଆଦିକୁ ମେଢ଼ରେ ସ୍ଥାନ ଦିଆଯାଇଛି। ଦିଲ୍ଲୀ କର୍ତ୍ତବ୍ୟ ପଥରେ ଆୟୋଜିତ ହେବାକୁ ଥିବା ଗଣତନ୍ତ୍ର ଦିବସ ସମାରୋହରେ ଆନ୍ଧ୍ରପ୍ରଦେଶ, ଅରୁଣାଚଳ ପ୍ରଦେଶ, ଛତିଶଗଡ଼, ଗୁଜରାଟ, ହରିୟାଣା, ଝାଡ଼ଖଣ୍ଡ, ଲଦାଖ, ମଧ୍ୟପ୍ରଦେଶ, ମହାରାଷ୍ଟ୍ର, ମଣିପୁର, ମେଘାଳୟ, ଓଡ଼ିଶା, ରାଜସ୍ଥାନ, ତାମିଲନାଡୁ, ତେଲେଙ୍ଗାନା ଓ ଉତ୍ତରପ୍ରଦେଶରୁ ପ୍ରଜ୍ଞାପନ ମେଢ଼ ପାଇଁ ମନୋନୀତ ହୋଇଛି। ଯେଉଁ ରାଜ୍ୟ କିମ୍ବା କେନ୍ଦ୍ରଶାସିତ ରାଜ୍ୟରୁ ପ୍ରଜ୍ଞାପନ ମେଢ଼ଗୁଡ଼ିକ ଆସିବ, ସେଠାକାର ସରକାରଙ୍କ ପକ୍ଷରୁ ଏହାକୁ 2024 ଜାନୁଆରୀ 19 ତାରିଖ ମଧ୍ୟରେ ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ କରାଯିବା ନେଇ ଆବଶ୍ୟକତା ରହୁଛି। ବିଶିଷ୍ଟ ଶିଳ୍ପୀ ଗଜେନ୍ଦ୍ର ସାହୁଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ପ୍ରଜ୍ଞାପନ ମେଢ଼ ପ୍ରସ୍ତୁତ କରିବେ ଶିଳ୍ପୀ କାର୍ତ୍ତିକେଶ୍ୱର ମହାରଣା।
ରଘୁରାଜପୁର ନାରୀ ସଶକ୍ତି ଯେଉଁ ଆପଣଙ୍କର ମିଶନ ଶକ୍ତିର ଯେଉଁ ଟ୍ରେନିଂ, ମିଶନ ଶକ୍ତିର ଯେଉଁ ଆପଣ 75 ଲକ୍ଷ ଯେଉଁ ମାନଙ୍କୁ ଏନଗେଜ୍ କରିବା ଆଉ ସେମାନଙ୍କୁ ମାନେ ବିଭିନ୍ନ ପ୍ରକାର ମାଧ୍ୟମରେ ସେମାନଙ୍କୁ ମାନେ ଇଏ କରିବା, କ'ଣ ଟ୍ରେନିଂ ମାଧ୍ୟମରେ ସେମାନଙ୍କୁ କୁଶଳୀ କାରିଗରତା ଯେଉଁ ଇଏ କରିବା, ତ ସେଇ ଜିନିଷରେ ସେସବୁ ପ୍ରେଜେଣ୍ଟ ହେଇଛି। ନାରୀ ସଶକ୍ତିକରଣ, ଓଡ଼ିଶାର ଡେଭଲପମେଣ୍ଟ ଆଉ କଳାର ଡେଭଲପମେଣ୍ଟ ଆଉ କଳାର ଯେଉଁ ଚାହିଦା, ଗ୍ଲୋବାଲ ଚାହିଦା, ଯେଉଁ ନାରୀମାନେ କେମିତି ଆକ୍ଟିଭ ହେଇକି ଗୋଟେ ଛୋଟିଆ ଗାଁରୁ ହଉ କିମ୍ବା ଛୋଟ ଛୋଟ ଜାଗାରେ ଯେଉଁ ଲୋକମାନେ, ସ୍ତ୍ରୀ ଲୋକମାନେ ବସୁଥିଲେ, ସେମାନଙ୍କୁ ଟ୍ରେନିଂ ମାଧ୍ୟମରେ ନୂଆ ନୂଆ ଜିନିଷ ଶିଖେଇବା ଏବଂ ସେ ତାଙ୍କ ହାତ କଳାକୃତି ଗୁଡ଼ାକ ବିଦେଶରେ ରଚିତ କରିବା, ତ ସେଇଟା ହେଉଛି ବିକଶିତ ଭାରତ। ସେଟାକୁ ନେଇକି ଆମେ ବିକଶିତ ଭାରତରେ ଇଏ କରୁଛୁ। ଦୁଇଟା କନସେପ୍ଟ ଆସିଥିଲା ଆମକୁ, ସମସ୍ତଙ୍କୁ ଅଲ୍ ଇଣ୍ଡିଆ ଇଏ କରିଥିଲେ, ସର୍କୁଲେସନ୍ କରିଥିଲେ, ବିକଶିତ ଭାରତ ଆଉ ଭାରତ ଦ ମଦର ଅଫ୍ ଡେମୋକ୍ରାସି। ତ ଆମେ ବିକଶିତ ଭାରତକୁ ଆମେ ଯୋଡ଼ିଛୁ ଆମର ନାରୀ ସଶକ୍ତିକରଣ ଯେଉଁ ଅଛି ମିଶନ ଶକ୍ତିର, ତାକୁ ନେଇ କନେକ୍ଟ କରେଇଛୁ। ତ ଏନିୱେ, ତ ଜୁରିମାନେ ବି ବହୁତ ପସନ୍ଦ କରିଥିଲେ। ଆମେ ତ ଲେଟରକୁ ଆଶା ରଖିଥିଲୁ, ଆଉ ଯାହା ହଉ ଏନିୱେ ଆପଣମାନଙ୍କଠୁ ଶୁଣୁଛୁ, ଆମେ ବହୁତ ଖୁସି।
ମହିଳା ସଶକ୍ତିକରଣ, ଏ ଯେଉଁ ଆପଣଙ୍କର ବିକଶିତ ଭାରତ, ମଦର ଡେମୋକ୍ରେସି, ସବୁକୁ ଏଥିରେ ଦେଖାଯାଇଛି। ଆପଣମାନେ ନିଜେ ଅନୁଭବ କରିପାରିବେ ଯେ ରଘୁରାଜପୁରରେ କେମିତି ଘରେ ଘରେ ମହିଳାମାନେ କାମ କରୁଛନ୍ତି ଏବଂ ତାକୁ ନେଇକରି ନିଜର ପେଟ ପାଟଣା ସହିତ ଏବଂ ଓଡ଼ିଶାକୁ ବିଶ୍ୱ ଦରବାରରେ ପହଞ୍ଚାଇ ପାରିଛନ୍ତି ଯେ ତାକୁ ସେମାନେ ଦେଖିବାକୁ ଚେଷ୍ଟା କରିଛନ୍ତି। ଟାବ୍ଲୋର ଗୋଟେ ଗ୍ରାମାର ଥାଏ ଯେ ଟାବ୍ଲୋ ଆସୁ ଆସୁ ଲୋକ ଜାଣିବେ ଯେ ଏଇ ଓଡ଼ିଶା ଆସିଗଲା। ଓଡ଼ିଶାର ଐତିହ୍ୟ, ସଂସ୍କୃତି, ପରମ୍ପରା ଏସବୁ ସହିତ ଯେ ତାଙ୍କର ଯେଉଁ ବିଷୟ ଥାଏ, ତାକୁ ଯୋଡ଼ିକରି ଆମକୁ ସେଠି ପ୍ରେଜେଣ୍ଟ କରିବାକୁ ପଡ଼ିଥାଏ। ତେଣୁ ଆମେ ପ୍ରକୃତରେ ସେ ଜିନିଷଟା ଦେଖାଯାଇଛି ଏଇ ରଘୁରାଜପୁର ଭିଲେଜରେ।